ତ ଯେଉଁ କ୍ଷେତ୍ରରେ ଉଚ୍ଛେଦ କରାଯାଉଛି, ଅନୁସନ୍ଧାନ କରାଯାଉ ଯେ ପ୍ରକୃତରେ ଜବରଦଖଲ କେଉଁ ପରିସ୍ଥିତିରେ କିଏ କେମିତି କରିଛି।
ଲାଗି କିନ୍ତୁ ଗୋଟେ ଗୋଟେ ଲୋକ କାଁ କରୁଛନ୍, ସେ ଜାଗା ମାନେ ଘର ଭଡ଼ା ଦେଇକରି ପଇସା ଆବରୁଛନ୍। ବେଶୀ ହେଉଛନ୍ ସରକାରୀ ଲୋକମାନେ, ସେ ଜାଗା ମାନେ ସେ ଚାକିରି କରୁଛନ୍ ଦହ ଦହ ଆଉ ସେ ଜାଗା ମାନଙ୍କୁ ଜବରଦଖଲ କରିଛନ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମଧୁସୂଦନ ନାୟକ, ସମାଜକର୍ମୀ, ବଲାଙ୍ଗୀର। ଜମି ଜବରଦଖଲକାରୀମାନଙ୍କୁ ହଟାଇବାର ଗୋଟେ ଶପଥ ନେଇଛନ୍ତି ନୂଆ ସରକାର, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଜବରଦଖଲ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଜବରଦଖଲ ଉଚ୍ଛେଦ କଥା ଯେତେବେଳେ ଉଠୁଛି, ଥଇଥାନ କଥା ଉଠାଉଛନ୍ତି। ଆଚ୍ଛା, ସେମାନଙ୍କୁ କିଏ କହିଥିଲା ଜବରଦଖଲ କରିକି ରହିବା ପାଇଁ? ଯଦି ପରିସ୍ଥିତି ବାଧ୍ୟ ହୁଏ, କୌଣସି ସହର ବଜାର ଏମିତି ଜାଗାରେ ରହିଛନ୍ତି ଏବଂ ସେମାନଙ୍କ ଅନ୍ୟ କୌଣସି ବ୍ୟବସ୍ଥା ଆଉ ନାହିଁ, ଅବଶ୍ୟ ସେ କ୍ଷେତ୍ରରେ ସରକାର ସେମାନଙ୍କୁ ସୁବ୍ୟବସ୍ଥିତ କରିବା ଉଚିତ, କରାଯାଉ, କିଛି କଥା ନୁହେଁ। କିନ୍ତୁ ଜବରଦଖଲ ଯେଉଁ ପ୍ରକାରରେ ଓଡ଼ିଶାରେ ବଢ଼ି ଚାଲିଛି, ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତାଘାଟ ସଂକୀର୍ଣ୍ଣ ହୋଇଯାଉଛି। ତ ଏଭଳି ପରିସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯିବା ଉଚିତ। ତାପରେ ଆଉ କ'ଣ ହେଉଛି, ଆଉ ଗୋଟେ ସନ୍ଦେହ କରାଯାଏ ଯେ ରୋହିଙ୍ଗ୍ୟା ମୁସଲମାନ ଆସିକି ଏ ଅଞ୍ଚଳରେ ସରକାରୀ ଜମି ଜବରଦଖଲ କରିକି ସେମାନେ ବସତି ସ୍ଥାପନ କରି ପକାଉଛନ୍ତି। ବାହାର ରାଜ୍ୟର ଲୋକ ଆସିକି ସରକାରୀ ଜମି ଓଡ଼ିଶାରେ ଆୱରିକି ସେମାନେ ତାଙ୍କର ବସତି ସ୍ଥାପନ କରିପାରୁଛନ୍ତି, ଯେଉଁଟା ଗୋଟେ ଖରାପ ପରମ୍ପରା। ତ ସେଇ ଦୃଷ୍ଟିରୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ସେମାନଙ୍କୁ ଉଚ୍ଛେଦ କରାଯାଉ। ଆଉ ଯେଉଁ ଜାଗାରେ ପ୍ରକୃତ ସମସ୍ୟା ଅଛି ଯେ ଜନସାଧାରଣ ଜାଗା ନ ପାଇକି ସରକାରୀ ଜାଗାରେ ରହିଯାଇଛନ୍ତି କିମ୍ବା କୌଣସି ଗୋଟେ ଉଚ୍ଛେଦରୁ ଆସିକି ସେମାନେ ସରକାରୀ ଜାଗାରେ ରହିଯାଇଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ, କିଛି ଅସୁବିଧା ନାହିଁ। ସେ କ୍ଷେତ୍ରରେ ଯେଉଁମାନେ ଗରିବ ନିରୀହ ଲୋକ ଅଛନ୍ତି, ପ୍ରକୃତିରେ ଗୋଟେ ଜନସଂଖ୍ୟା ବଢ଼ିଗଲା, ଜନସଂଖ୍ୟା ବଢ଼ିଲେ ସେମାନଙ୍କର ମାନେ ବାସଗୃହର ଆବଶ୍ୟକତା ଅଧିକ ଅଧିକ ହୁଏ। ତ ସେ କ୍ଷେତ୍ରରେ ସେମାନଙ୍କୁ ପ୍ରଥମେ ଟିକେ ଥଇଥାନ କରିଦିଆଯିବା ଉଚିତ। ତ ଯେଉଁ କ୍ଷେତ୍ରରେ ଉଚ୍ଛେଦ କରାଯାଉଛି, ଅନୁସନ୍ଧାନ କରାଯାଉ ଯେ ପ୍ରକୃତରେ ଜବରଦଖଲ କେଉଁ ପରିସ୍ଥିତିରେ କିଏ କେମିତି କରିଛି। ଯେଉଁ ଜାଗାରେ ପ୍ରକୃତ ଆମର ଜନସାଧାରଣ ମାନେ ପ୍ରଭାବିତ ହେଉଛନ୍ତି, ଗରିବ ଶ୍ରେଣୀର ଲୋକ ଯେଉଁମାନଙ୍କ ଅନ୍ୟ ଅବସ୍ଥା ନାହିଁ, ସେମାନଙ୍କୁ ସୁବ୍ୟବସ୍ଥିତ କରାଯାଉ। ଆଉ ଯେଉଁମାନେ ଜବରଦଖଲ କୌଣସି ବାଣିଜ୍ୟ ବଣିଜ କରିବେ, ବେପାର କରିବେ, ସେ ଉଦ୍ଦେଶ୍ୟରେ କରିଛନ୍ତି, ଆଉ ବାହାରିଆ ଲୋକ ଆସିକି ସେମାନେ ଜବରଦସ୍ତି ସେଇ ଜାଗାରେ ନିଜର ଘର ଦ୍ୱାର କରିକି ବସତି କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯିବା ଉଚିତ। କ୍ରିମିନାଲ ତ ସେଇ ହିସାବରେ ହିଁ ଆସୁଛନ୍ତି। ଯେଉଁମାନେ ବାହାରିଆ ଲୋକ, ସେମାନେ ଆସିକି ଏଇଠି ଘର ଦ୍ୱାର କରିକି କ୍ରିମିନାଲାଇଜେସନ୍ ଆରମ୍ଭ କରିଦେଉଛନ୍ତି। ଏଇଟା ବିଶେଷ କ୍ଷେତ୍ରରେ ଦେଖିବାକୁ ମିଳୁଛି, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଏ ଜିନିଷ ହେଉଛି। ବାହାରିଆ ଲୋକ ହିଁ ଆସିକି ପ୍ରଥମେ ଜବରଦଖଲ କଲେ, ସେଇଠି ବେପାର କଲେ, ତାପରେ ଆଉ କିଛି କଲେ, କ୍ରିମିନାଲାଇଜେସନ୍ ସେଇଠି ଆରମ୍ଭ ହେଲା। ସେମାନଙ୍କୁ ନିଶ୍ଚିତ ଭାବରେ ହଟାଇ ଦେବା ଉଚିତ। ଜବରଦଖଲ ଉଚ୍ଛେଦ କଥାଟା ସବୁବେଳେ ଓଡ଼ିଶାରେ ଉଠି ଆସିଛି। ପୁରୁଣା ସରକାର ବି ଏ କଥା ଧ୍ୟାନ ଦେଇଥିଲେ, କିନ୍ତୁ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଦେଖାଯାଉ ନୂଆ ସରକାର କ'ଣ କରୁଛନ୍ତି। ଯେକୌଣସି ସରକାର ଆସିବା ମାତ୍ରକେ ଏଇ ସମସ୍ୟା ରହୁଛି। କେତେବେଳେ ରାସ୍ତାଘାଟ ନେଇକରି ଉଚ୍ଛେଦ କଲେଣି, ତାକୁ କେତେବେଳେ ବାହାରିଆ ଲୋକ ଆସିକି କ୍ରିମିନାଲାଇଜେସନ୍ ହେଲା, ତାକୁ ଉଚ୍ଛେଦ କଲେ। କ୍ରିମିନାଲାଇଜେସନ୍ ଉଚ୍ଛେଦ କରିବାଟା ପ୍ରଥମେ ଯୋଗୀ ସରକାର କଲା, ସେଇଠୁ ଅନ୍ୟମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ଯେଉଁମାନେ କ୍ରିମିନାଲ ସେମାନଙ୍କୁ ଉଚ୍ଛେଦ କରି ଦିଆହେଉଛି। ସେଇଟା ପ୍ରକୃତରେ ହେବା କଥା, ଏଇଟା ଗୋଟେ ଭଲ କଥା। ନିଶ୍ଚିତ ଭାବରେ କ୍ରିମିନାଲ ହେଇଥିବେ, ସରକାରୀ ଜମିରେ ରହୁଥିବେ, ସରକାରଙ୍କୁ ହଇରାଣ କରୁଥିବେ, ଜନସାଧାରଣଙ୍କୁ ହଇରାଣ କରୁଥିବେ, ସେମାନେ ରହିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଯାଆନ୍ତୁ, ଯୁଆଡ଼େ ଯିବେ, ଯାହା କରିବା କଥା କରିବେ, ସେମାନଙ୍କୁ ଉଚ୍ଛେଦ କରି ଦିଆଯାଉ, କିଛି କଥା ନୁହେଁ। ତ ପୁରୁଣା ସରକାର ବି କିଛି ଧ୍ୟାନ ଦେଇଥିଲେ, କିଛି ଧ୍ୟାନ ଦେଇପାରିନଥିଲେ, ହୁଏତ ରାଜନୈତିକ ଅଭିସନ୍ଧି କିଛି ଥାଇପାରେ। କିନ୍ତୁ ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିକି ବାହାରିଛନ୍ତି ଯେ ଜବରଦଖଲ ଉଚ୍ଛେଦ କରାଯାଉ, ତାକୁ ଜନସାଧାରଣ ସମର୍ଥନ କରିବା କଥା। କେବଳ ଗୋଟିଏ ଜିନିଷ ଯେ ପ୍ରକୃତ ସମସ୍ୟା ଯେଉଁ ଜାଗାରେ ଅଛି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ଜନବସତି ବଢ଼ିଛି ଏବଂ ସେମାନଙ୍କ କୌଣସି ଉପାୟ ନାହିଁ, ଆଉ ସୁନାଗରିକ ସେମାନେ, ତ ସେମାନଙ୍କ କ୍ଷେତ୍ରରେ ସେମାନଙ୍କୁ ଟିକେ ଥଇଥାନ କରିଦିଆଯିବ। ଆଉ ବାକି ସବୁ ଉଚ୍ଛେଦ କରିବାଟା କିଛି ଖରାପ କଥା ନୁହେଁ।
ମୋ ନାଁ ପ୍ରଶାନ୍ତ ମହାକୁର, ବଲାଙ୍ଗୀର ବାସିନ୍ଦା। ଦେଖୁନ୍, ଜବରଦଖଲ ତ ହେଇଛେନ୍ ଆମର୍ ଦେବତ୍ର ଜମି କାଣା ହଉ, ଜଳଚର ଗୋଚର ସବୁଥିରେ ଲୋକଙ୍କର ଇଛେନ୍ ପୁରା ବାହାରିଆ ଲୋକମାନେ ଆସିକରି ସେମାନେ ପୁରା ରହିଗଲେନ ଏବେ ଜବରଦଖଲ। ଦେଖୁନ୍, ଆମର ବଲାଙ୍ଗୀର ସହର ଭିତରେ 17ଟା ଜଳାଶୟ ଅଛି। 17ଟା ଜଳାଶୟରେ ଏଇଛେନ୍ ପାଣି ନାଇଁ ରହିବାର କାରଣ ହଉଛେ ଜବରଦଖଲ। କାହିଁକି ଯିବାର ରାସ୍ତାରେ ଏବେ ଜବରଦଖଲ ହେଇଗଲାନ ପାଣି ଯେନ୍ଟା ଆଉଟ୍ ଗୋଇଂ ଯିବାଟା ବାହାରିବା ପ୍ରବେଶ ଦ୍ୱାର। ତ ବିଭିନ୍ନ ଖେଳ ପଡ଼ିଆ ହଉ, କଳା ସଂସ୍କୃତି ଜାଗା ହବୁ ଜବରଦଖଲ କରୁଛନ୍, ବଡ଼ ବଡ଼ିଆ ମାନେ ନେଉଛନ୍। ଦେଖୁନ୍, ଦେବୋତ୍ତର ବିଭାଗର ଖୁଦ୍ ଜାଗା ମାନେ ଏବେ ବଡ଼ ବଡ଼ିଆ ନେତାମାନେ, ଟାଣୁଆ ନେତାମାନେ ଖୁଦ୍ ନିଜେ ବିଭାଗରେ ଥାଇକରି ଗଲା ଜାଗା କ୍ୟାପଚର୍ କରି ବସିଲେନ। ତ ଇଛେନ୍ ସୁରକ୍ଷା ନାଇଁନ। ସରକାର ମାନେ ସ୍ୱାଗତ ଯୋଗ୍ୟତା, କିନ୍ତୁ ଜବରଦଖଲ କରବାର ଆଗରୁ ଯେନ୍ ଗରିବ ଦୁଃଖୀ ଲୋକମାନେ ଆବରିଛନ୍, ଯେନ୍ମାନେ ଯୋଗ୍ୟତା ପାଇବାର୍ ଲାଗି, କିନ୍ତୁ ଗୋଟେ ଗୋଟେ ଲୋକ କାଁ କରୁଛନ୍, ସେ ଜାଗା ମାନେ ଘର ଭଡ଼ା ଦେଇକରି ପଇସା ଆବରୁଛନ୍। ବେଶୀ ହେଉଛନ୍ ସରକାରୀ ଲୋକମାନେ। ସେ ଜାଗା ମାନେ ସେ ଚାକିରି କରୁଛନ୍ ଦହ ଦହ, ଆଉ ସେ ଜାଗାମାନଙ୍କୁ ଜବରଦଖଲ କରିଛନ୍। ସେମାନଙ୍କର ନାଁରେ କାର୍ଯ୍ୟ ଅନୁଷ୍ଠାନ କରି କରି ଯଦି ଜବରଦଖଲ ଉଚ୍ଛେଦ ହେବା, ଆଉ ଯେନ୍ମାନେ ଗରିବ ଦୁଃଖୀ ଲୋକ ମାନେ ଯେନ୍ମାନେ ଭୂମିହୀନ ଅଛନ୍, ତାଙ୍କର୍ ଲାଗି ଯଦି ସରକାର ଯଦି ଠିକ୍ ହିସାବେ ଆଇନ କରି କରି ଯଦି ଜାଗା ଜବରଦଖଲ ଉଚ୍ଛେଦ କର୍ବା, ସେଟା ସ୍ୱାଗତ ଯୋଗ୍ୟତା। ଆଉ ତାପରେ ଡେଭଲପମେଣ୍ଟ କାମ ଲାଗିଛେନ୍, ଡେଭଲପମେଣ୍ଟ କାମ ଲାଗି ଯଦି ଜବରଦଖଲ ଉଚ୍ଛେଦ କର୍ବା, ଏଇଟା ସରକାର ଲାଗି ବହୁତ ବଡ଼ ଗୋଟେ ପଦକ୍ଷେପ, ବହୁତ ବଢ଼ିଆ ଜିନିଷ। ଆପଣ ଦେଖୁନ୍, ଆମର କଲାମଣ୍ଡପ ମାନେ 7 ଏକର 200 ଡିସମିଲ୍ ଥିଲା, ଇଛେନ୍ ଜାଗା ହଜି ଯାଇଛେ। ସେଟା ରାଜନେତା ଖାଉ ଉଚ୍ଛେ ଏଇଟା ନଉନ୍ କିମ୍ବା ନଉନ୍, ହେନ୍ତା ମନ୍ଦିର ଜାଗା ମାନେ ଗଲା ଆମର ଟାଣୁଆ ନେତାମାନେ ହେଲା ଥାଇକରି, ଯେନ୍ ଟାଇମ୍ରେ ବିଭାଗର ମନ୍ତ୍ରୀମାନେ ଥାଇକରି ଜାଗା ଦହ ଦହ ଆବରି ଦେଇଛନ୍। ତ ସେମାନଙ୍କର ନାଁରେ ବଡ଼ ବଡ଼ିଆ ମାନଙ୍କୁ ଗଲା, ଏଇଟା ଛୋଟ ଲୋକକୁ ଖାଲି ଭାଙ୍ଗିଦେଲେ ନିହୁଏ, ବଡ଼ ବଡ଼ିଆ ଲୋକକୁ ଯଦି ଜବରଦଖଲ ବୁଲଡୋଜର ଯଦି ଲଗା ହେବା, ଆଗାମୀ ଦିନରେ ମାନେ ବଲାଙ୍ଗୀର ଯେନ୍ ଚେଷ୍ଟ ବୋର୍ଡ଼ ସହର ତାର ପରିଣତ ତାର ପୂର୍ଣ୍ଣ ହେବା। ଯେନ୍ ଲୋକ ଯେନ୍ ଭାବିକରି ଯେତେବେଳେ ପାଟଣା ଶାସନ ସମୟରେ ଚେଷ୍ଟ ବୋର୍ଡ଼ ସହର ବୋଲିକି ଜଣାଯାଉଥିଲା, ତ ଏବେ ଜଣାପଡ଼ବା ଉଚ୍ଛେଦ ହେଇସାରିଲେ।